ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଭାଙ୍ଗିଗଲା ଅଲିମ୍ପିକ୍ସ ପଦକ ସ୍ୱପ୍ନ। ମହିଳା ରେସଲର ଭିନେଶ ଫୋଗଟଙ୍କୁ ଅଯୋଗ୍ୟ ଘୋଷଣା କଲା ଅନ୍ତର୍ଜାତୀୟ ଅଲିମ୍ପିକ୍ ସଂଘ। ସାରା ଦେଶରେ ଆଲୋଡ଼ନ। ସଂସଦରେ ବିରୋଧୀଙ୍କ ଉଦ୍ବେଗ। ଭିନେଶଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। ସଂସଦରେ କ୍ରୀଡ଼ାମନ୍ତ୍ରୀଙ୍କ ଉତ୍ତର। ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାର ଗୋଟିଏ ସମେତ 9 ରାଜ୍ୟର 12 ଆସନ ଖାଲି। ଅଗଷ୍ଟ 14ରୁ ନାମାଙ୍କନ। ସତୀଶ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମମତା ମହନ୍ତଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା। ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଉପର ମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ମହାନଦୀରେ ଆସିପାରେ ବନ୍ୟା। ଆଲର୍ଟ କଲା ପାଣିପାଗ ବିଭାଗ। 7 ଜିଲ୍ଲାରେ ଅତି ପ୍ରବଳ ଓ 16 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ନଜର ରଖିଛି ଜଳସମ୍ପଦ ବିଭାଗ। ବାଂଲାଦେଶରେ ରାଜନୈତିକ ହିଂସା ପରେ ବଢ଼ିଲା ଓଡ଼ିଶାର ଚିନ୍ତା। ପ୍ରବେଶକାରୀଙ୍କୁ ସୁହାଇବ ମୁକୁଳା ଜଳପଥ। ଉପକୂଳର ସୁରକ୍ଷା ନେଇ ଚିନ୍ତା। ମନ୍ତ୍ରୀ କହିଲେ ଆଲର୍ଟ ଅଛନ୍ତି ସରକାର। ସାମୁଦ୍ରିକ ଥାନାର ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ବଙ୍ଗ ଦେଉନି, ୟୁପିରୁ ଆସୁନି, ପୁଣି ଆଳୁ ସଙ୍କଟ। ଦର ଟପିଲା 50। ମନ୍ତ୍ରୀ କହିଲେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପ୍ରକ୍ରିୟା ତ୍ୱରାନ୍ୱିତ। ବ୍ୟବସାୟୀଙ୍କ ମତ, ଓଡ଼ିଶା ମାର୍କେଟରେ ଚାଲୁନି ଯୋଗୀ ଆଳୁ। ଗ୍ରାହକଙ୍କୁ ପସନ୍ଦ ପଶ୍ଚିମବଙ୍ଗ ଆଳୁ। ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଚଢ଼ାଉ ବେଳେ ଘରୁ ମିଳିଲା ବହୁମୂଲ୍ୟ ହୀରା ହାର। ପୁଳା ପୁଳା ସୁନା ସହ ଟଙ୍କା ସିଜ୍। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ ସମେତ 8ଟି ସ୍ଥାନରେ ରେଡ୍।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless.
Khimji, jewelers since 1936.